ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶର ପ୍ରଥମ ହେଉଛି ଆମ ଦେଶ ଓ ଆମ ରାଜ୍ୟ, ତା ଉପରେ ଏବଂ ତାର ଉପଦକ୍ଷତା ହେଉଛି ଆମ ରାଜ୍ୟର ଅବସ୍ଥିତି ଉପରେ ଆମେ ଆଜି ପଢିବା। ପିଲାମାନେ, ଗତ ଶ୍ରେଣୀରେ ସାର୍ ତମକୁ କହିଥିବେ ଯେ ଆମ ରାଜ୍ୟର ନାମ ଓଡ଼ିଶା ଆଉ ତା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। ତମେ ଜାଣିଛ ଏଇଟା, ଦେଖ ପିଲେ। ତ ବର୍ତ୍ତମାନ ଆମେ ଯିବା ଏ ଓଡ଼ିଶା ଯୋଉ ଆମର ପୂର୍ବ ଭାଗରେ ଅବସ୍ଥିତ, ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ଯୋଉ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା, ଜାଣିବା। ଆମ ଓଡ଼ିଶା 30ଟି ରାଜ୍ୟ, 30ଟି ଜିଲ୍ଲାକୁ ନେଇକି ଗଠିତ। ବର୍ତ୍ତମାନ ସେଇ 30ଟି ଜିଲ୍ଲା ଉପରେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ପିଲାମାନେ, ତମକୁ ଜଣାଇଦେବା ପାଇଁ ଚାହେଁ ଯେ ତମ ସାମାଜିକ ବିଜ୍ଞାନ ପୃଷ୍ଠା ନମ୍ବର 39 ଦେଖିଲେ ସେଠି 30ଟି ଜିଲ୍ଲାର ବିଷୟ ସବୁ ଲେଖାଯାଇଛି। ସେଠିର ମ୍ୟାପ୍ ମଧ୍ୟ ତମେ ଦେଖିକି ଜାଣିପାରିବ। ତ ବର୍ତ୍ତମାନ ଆମେ ଯିବା ଯେ ଏଇ ଯୋଉ 30ଟା ଜିଲ୍ଲା ଆମର ପଶ୍ଚିମ ଭାଗରେ, ପୂର୍ବ ଭାଗରେ, ଉତ୍ତର ଭାଗରେ ଏବଂ ଦକ୍ଷିଣ ଭାଗରେ କୋଉ କୋଉ ଜିଲ୍ଲା ଗୁଡାକ ରହିଛି, ଆମେ ସେ ସମସ୍ତ ଜାଣିବା। ତ ବର୍ତ୍ତମାନ ଆମେ ଦକ୍ଷିଣ ଭାଗକୁ, ଯେହେତୁ ଆମେ ଦକ୍ଷିଣ ଭାଗ ଗଜପତି ଜିଲ୍ଲାର ପିଲାମାନେ, ଆମେ ଦକ୍ଷିଣ ଭାଗକୁ ଆରମ୍ଭ କରିବା। ତ ଦକ୍ଷିଣ ଭାଗରେ ରହିଛି ଆମର, ଦେଖନ୍ତୁ, ପୁରା ଲାଷ୍ଟ ଆଡ଼କୁ ମାଲକାନଗିରି ରହିଛି, ତାପରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର ଏସବୁ ସବୁ ରହିଛି। ଏବଂ ଆମେ ଯଦି ପଶ୍ଚିମ ଓଡ଼ିଶାକୁ ଯିବା, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର ଏସବୁ ରାଜ୍ୟ ରହିଛି, ଜିଲ୍ଲା ରହିଅଛି, ଏସବୁ ଜିଲ୍ଲା ରହିଛି। ଏବଂ ଆମେ ପୂର୍ବକୁ ଯଦି ଯିବା, ପୂର୍ବ ଉପକୂଳ ମାନଙ୍କର ଯୋଉ ଜିଲ୍ଲା ଗୁଡାକ ରହିଛି, ସେଗୁଡାକ ହେଉଛି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ଭଦ୍ରକ, ବାଲେଶ୍ୱର ଏସବୁ ରହିଛି। ଏବଂ ଉତ୍ତରକୁ ଯଦି ଯିବା, ସେଗୁଡା ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼ ଏସବୁ ଜିଲ୍ଲା ଗୁଡାକ ରହିଛି। ତ ବିଶେଷ ଭାବରେ ଯଦି ଆଉ ତମ 39 ପୃଷ୍ଠା ବହିକୁ ଦେବ, ସେଠି ଆଲଫାବେଟିକାଲି ବା ABCD କୁ ନେଇକି ବା ଓଡ଼ିଆ ଅକ୍ଷରକୁ ନେଇକି କରାହେଇଛି। ପ୍ରଥମ ଅଛି ଅ ରେ ଅନୁଗୁଳଟେ ଅଛି, ତାପରେ ବଲାଙ୍ଗୀର ରହିଛି, ବରଗଡ଼ ରହିଛି, ଏହିପରି ଭାବରେ କରିଛି। ସି କୁ ଆସିଲା, ସି ହଉଛି କଟକ, କଟକ କରି କରାଯାଇଛି। ଏପରି ଭାବରେ ଅକ୍ଷରକୁ ନେଇକି ସେଠି କରାଯାଇଅଛି। ତ ବିଶେଷ ଭାବରେ ଏ ଯୋଉ 30ଟା ଜିଲ୍ଲା ଯୋଉ ଅବସ୍ଥିତି ଯଦି ଚିନ୍ତା କରିବା, ପୂର୍ବ ଶ୍ରେଣୀରେ ପଢିଥିବ ଆମର ଓଡ଼ିଶାର ଯୋଉ ଅବସ୍ଥିତି, ପୂର୍ବରେ ରହିଲା ଆମର ବଙ୍ଗୋପସାଗର ଏବଂ ପଶ୍ଚିମରେ ଛତିଶଗଡ଼ ରାଜ୍ୟ ଏବଂ ଉତ୍ତରରେ ଝାଡ଼ଖଣ୍ଡ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ଆମର ପଡ଼ୋଶୀ ରାଜ୍ୟ ଗୁଡାକ ରହିଛି ବା ଆମ ଓଡ଼ିଶାର ଚତୁଃପାର୍ଶ୍ୱରେ ଏହିପରି ଅବସ୍ଥିତି ରହିଛି। ଏବଂ ବିଶେଷ ଭାବରେ ଯଦି ଆମ ଜିଲ୍ଲା କଥା ଚିନ୍ତା କରିବା, ଗଜପତି ଜିଲ୍ଲା ଯୋଉ ଅଛି ଆମ ଦକ୍ଷିଣ ଭାଗରେ, ସେ ଗଜପତି ଜିଲ୍ଲାର ପଡ଼ୋଶୀ ଜିଲ୍ଲା ଗୁଡାକ ମଧ୍ୟ ଆମର ଯଦି ପୂର୍ବକୁ ଦେଖିବା, କନ୍ଧମାଳ ରହିଛି ଏବଂ ପଶ୍ଚିମରେ ରାୟଗଡ଼ା ରହିଛି ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ରହିଅଛି ଏବଂ ପୂର୍ବରେ ଗଞ୍ଜାମ ରହିଛି। ଏପରି ଭାବରେ ଆମ ଗଜପତି ଜିଲ୍ଲାର ପଡ଼ୋଶୀ ଜିଲ୍ଲା ଗୁଡାକ ରହିଅଛି। ତ ଏଇ ଯୋଉ ଜିଲ୍ଲା ଗୁଡାକ ଯୋଉ ରହିଅଛି, ସେଇ ଜିଲ୍ଲା ଗୁଡାକର ସଦର ମହକୁମା ଗୁଡାକ ମଧ୍ୟ ରହିଛି। ସେଗୁଡାକ ତମ ମ୍ୟାପ ଦେଖିକି ମାନଚିତ୍ର ଦେଖିକି ତମେ ଜାଣିପାରିବ। ଏବଂ ବର୍ତ୍ତମାନ ଆମେ ଜାଣିଲେ ଯେ ଆମର ଯୋଉ 30ଟା ଜିଲ୍ଲା ରହିଅଛି, ସେଇ 30ଟା ଜିଲ୍ଲା ଗୁଡ଼ିକ ବିଭିନ୍ନ ଭାଗରେ ଯାହା ରହିଅଛି, ବର୍ତ୍ତମାନ ଆମେ ଜାଣିଲେ। ଆଉ ବିଶେଷ ଭାବରେ ପୂର୍ବ ଭାଗରେ ଉପକୂଳ ଜିଲ୍ଲାମାନଙ୍କୁ, ବହୁତ ସାନ ସାନ ଜିଲ୍ଲା ଗୁଡ଼ାକ ରହିଅଛି, ସେଗୁଡ଼ାକ ସବୁ ମନେ ରଖିବ ଏବଂ ତମ ବହିର ମାନଚିତ୍ର ଦେଖିକି ସେଗୁଡ଼ାକ ମନେ ରଖି ଆଉ ପରବର୍ତ୍ତୀ ସମୟରେ ମୁଁ ତମମାନଙ୍କୁ କିଛି ପ୍ରଶ୍ନ ମଧ୍ୟ ଦେଇଛି, ସେ ପ୍ରଶ୍ନ ଗୁଡ଼ାକ ଆମେ ଦେଖିବା। ସେ ପ୍ରଶ୍ନ ଗୁଡ଼ାକ ହେଲା, ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି? ତମେ ଜାଣିଲ ପିଲେ, 30ଟା ଜିଲ୍ଲା ଅଛି। ଏବଂ ନେକ୍ସଟ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ହେଉଛି, ଆମ ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ? ସେତେବେଳେ ମୁଁ କହିଥିଲି, ଆମ ରାଜ୍ୟ ଓଡ଼ିଶା ଭାରତର ପୂର୍ବ ଭାଗରେ ଅବସ୍ଥିତ। ଏବଂ 3 ନମ୍ବର ପ୍ରଶ୍ନ ହେଉଛି, ଆମ ଗଜପତି ଜିଲ୍ଲା ଓଡ଼ିଶାର କେଉଁ ଭାଗରେ ଅବସ୍ଥିତ? ସେଟା ଗଜପତି ଜିଲ୍ଲା କୋଉ ଭାଗରେ ଅବସ୍ଥିତ? ଏଟା ଦେଖୁଛ ପିଲେ ମ୍ୟାପରେ, ଦକ୍ଷିଣ ଭାଗରେ ଅବସ୍ଥିତ। ଏବଂ ଚତୁର୍ଥ ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକର ନାମ ଗୁଡ଼ିକ କଣ? ସେଗୁଡ଼ିକ ହେଲା, ମୁଁ ସେତେବେଳେ କହିଥିଲି ପିଲାମାନେ, ଏଇଟା ବାଲେଶ୍ୱରରୁ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଏସବୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ାକ ରହିଅଛି। ଏବଂ ପଞ୍ଚମ ପ୍ରଶ୍ନ ହେଉଛି, ଓଡ଼ିଶାର ଦକ୍ଷିଣ ଭାଗରେ କେଉଁ କେଉଁ ଜିଲ୍ଲା ଗୁଡ଼ାକ ଅଛି? ଏବଂ ଶେଷ ପ୍ରଶ୍ନଟା ହେଉଛି, ଓଡ଼ିଶାର ଦକ୍ଷିଣ ଭାଗରେ କେଉଁ କେଉଁ ଜିଲ୍ଲା ଗୁଡ଼ାକ ଅଛି? ସେତେବେଳେ ଆମେ ଆଲୋଚନା କରିଥିଲେ ପିଲାମାନେ ଯେ ଦକ୍ଷିଣ ଭାଗରେ ଆମର ଗଜପତି ଜିଲ୍ଲା ବି ଅଛି ଏବଂ ରାୟଗଡ଼ା ଅଛି, କୋରାପୁଟ ଅଛି, ମାଲକାନଗିରି ଅଛି, ଗଞ୍ଜାମ ବି ଅଛି, ଏସବୁ ଜିଲ୍ଲା ଗୁଡ଼ାକ ରହିଅଛି। ସେଗୁଡ଼ାକ ତମ ଖାତାରେ ଲେଖି ତମର କ୍ଲାସର ଶିକ୍ଷକଙ୍କୁ ସବୁ ଦେଖେଇବ। ତ ପିଲାମାନେ, ଆମେ ଆଜି ଦେଖିଲେ ଓଡ଼ିଶାର ଅବସ୍ଥିତି ଏବଂ ଓଡ଼ିଶାର 30ଟା ଜିଲ୍ଲା ଯୋଉ ରହିଛି, ସେଗୁଡ଼ାକର ଅବସ୍ଥିତି କଥା ଆମେ ଆଲୋଚନା କଲେ ଏବଂ ଜାଣିଲ ତମେ ପିଲାମାନେ। ବର୍ତ୍ତମାନ ତମମାନଙ୍କ ପାଇଁ ମୁଁ ପାଞ୍ଚଟି ପ୍ରଶ୍ନ ନେଇକି ଆସୁଛି, ସେଗୁଡ଼ାକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା ଯେ ଆମ ରାଜ୍ୟର କେତୋଟି ଜିଲ୍ଲା ଅଛି? ତମେ ତ ଜାଣି ସାରିଲଣି ଯେ ଆମ ରାଜ୍ୟରେ 30ଟି ଜିଲ୍ଲା ଅଛି। ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଲା, ଆମ ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ? ମୁଁ ସେତେବେଳେ କହିଥିଲି ଯେ ଏବେ ବି ମ୍ୟାପ୍ ଅଛି, ମାନଚିତ୍ର ଅଛି ଯେ ପୂର୍ବ ଭାଗରେ ଅବସ୍ଥିତ। ଏବଂ 3 ନମ୍ବର ପ୍ରଶ୍ନ ହେଲା, ଆମ ଗଜପତି ଜିଲ୍ଲା ଓଡ଼ିଶାର କେଉଁ ଭାଗରେ ଅବସ୍ଥିତ? ତମେ ମ୍ୟାପ୍ ଦେଖିଲେ ମଧ୍ୟ ଜାଣିପାରୁଥିବ ଯେ ଗଜପତି ଜିଲ୍ଲାଟା ଓଡ଼ିଶାର ଦକ୍ଷିଣ ଭାଗରେ ଅବସ୍ଥିତ। ଏବଂ ଚତୁର୍ଥ ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକର ନାମ ଗୁଡ଼ିକ କଣ? ଆମେ ସେତେବେଳେ ଆଲୋଚନା କରିଥିଲେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ଅର୍ଥାତ୍ ସମୁଦ୍ରକୁ ଲାଗିଥିବା ଜିଲ୍ଲା ଗୁଡ଼ାକ। ସେଗୁଡ଼ାକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଏସବୁ ଜିଲ୍ଲା ଗୁଡ଼ାକ ରହିଅଛି। ଏବଂ ଶେଷ ପ୍ରଶ୍ନ ବା ପଞ୍ଚମ ପ୍ରଶ୍ନ ହେଉଛି, ଓଡ଼ିଶାର ଦକ୍ଷିଣ ଭାଗରେ କେଉଁ ଜିଲ୍ଲା ଗୁଡ଼ାକ ରହିଅଛି? ସେଗୁଡ଼ାକ ଆମେ ଜାଣିଲେ, ଆମ ଗଜପତି ଜିଲ୍ଲା ମଧ୍ୟ ଓଡ଼ିଶାର ଦକ୍ଷିଣ ଭାଗରେ ରହିଅଛି। ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ଏସବୁ ଜିଲ୍ଲା ଗୁଡ଼ାକ ରହିଅଛି। ତ ଏଗୁଡ଼ାକ ତମ ଖାତାରେ ଲେଖି ଆଉ ତମ ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ। ଏବଂ ତମ ପାଇଁ ଗୃହ କାର୍ଯ୍ୟ ଗୋଟେ ଧରିକିରି ଆସିବା ବା ପିଲାମାନେ। ତେଣୁ ସେ ଗୃହ କାର୍ଯ୍ୟଟି ତମେ ତମ ଖାତାରେ କରିକି ତମ ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ। ସେ ଗୃହ କାର୍ଯ୍ୟ ହେଲା, ଜିଲ୍ଲାର ନାମ ଗୁଡ଼ିକ ଲେଖି ଜିଲ୍ଲାଟି ଓଡ଼ିଶାର କେଉଁ ଭାଗରେ ଅବସ୍ଥିତ, ସେଇ ଅବସ୍ଥିତ ପାଖରେ ରାଇଟ୍ ମାରିବ। ଯେମିତି ଗୋଟେ ଦେଇଛି ଉଦାହରଣ ତମ ପାଇଁ, 1 ନମ୍ବର ଗଜପତି। ଗଜପତି ହେଉଛି ଦକ୍ଷିଣ ଭାଗରେ ଅବସ୍ଥିତ, ତେଣୁ ଦକ୍ଷିଣ ଭାଗରେ ଯୋଉଠି ଅଛି ସେଠି ମୁଁ ରାଇଟ୍ ମାରୁଛି। ସେମିତି 30ଟା ଜିଲ୍ଲା ଗୁଡ଼ାକର ସବୁ ଲେଖିବ ଏବଂ ସେଇ ଜିଲ୍ଲା ଗୁଡ଼ାକ ଓଡ଼ିଶାର କୋଉ ଭାଗରେ ଅବସ୍ଥିତ, ସେ ପାଖରେ ରାଇଟ୍ ମାରି ଦେଇ ଏବଂ ସେଟା ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ। ସେଟା ଠିକ ହେଇଛି କି ନାହିଁ କି ସେ ତମମାନଙ୍କୁ ଜଣେଇବେ। ତ କ୍ଲାସରେ ଶୁଣିଥିବାରୁ ମୁଁ ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି।